ଶାନ୍ତି। ସର୍ବପ୍ରଥମେ ମୋର ସେ ସୃଷ୍ଟି ନିୟନ୍ତା ପରମପିତା ପରମାତ୍ମାଙ୍କୁ ମୋର ଶତ ଶତ ପ୍ରଣାମ ଏବଂ ଯାହାଙ୍କ ମାଧ୍ୟମରେ ଆମେ ନିଜକୁ ବ୍ରାହ୍ମଣ କହିପାରିଲେ, ସେ ବ୍ରହ୍ମ ବାବାଙ୍କୁ ମଧ୍ୟ ମୋର ଶତ ଶତ ପ୍ରଣାମ। ତା ମଧ୍ୟରେ ଆମର ବଡ଼ ଦିଦି, ଯାହା ଦିଦି ମାଧ୍ୟମରେ ଆମେ ଆଜି ଏତେ ବଡ଼ ଆଗକୁ ଆସିଯାଇଛୁ, ସେଥିପାଇଁ ମଧ୍ୟ ଦିଦିଙ୍କୁ ମୋର ଶତ ଶତ ପ୍ରଣାମ। ଏବଂ ଆମର ବ୍ରହ୍ମ କୁମାର ଭାଇ ଭଉଣୀଙ୍କ ପରିବାରକୁ ମଧ୍ୟ ଆଜି ନବବର୍ଷର ଶୁଭେଚ୍ଛା ଏବଂ ଶତ ପ୍ରଣାମ। ତ ମୋର ଅନୁଭବ, ମୁଁ ଦାଦିଙ୍କ ସାଙ୍ଗରେ ଅନୁଭବ ଏମିତି କହିବି, କ'ଣ କହିବି କହିପାରୁନି, କିନ୍ତୁ ମୁଁ ବାବାଙ୍କୁ କହିଲି 2007ରେ। ତ ଏମିତି ଭଉଣୀ ଯାଉଥାନ୍ତି, ଆସିବାରେ ଏମିତି ଆସନ୍ତି, ଡାକନ୍ତି। ମୁଁ କେବେ ବି ଲକ୍ଷ୍ୟ ରଖିନଥିଲି ଯେ ଆଶ୍ରମରେ ରହିକି ଏମିତି ସେବା କରିବି। ତ ଭଉଣୀ ଡାକନ୍ତି, ସେବା କରିବା ପରେ ପୁଣି ଘରକୁ ଫେରେ। ତ ଏମିତି ଲକ୍ଷ୍ୟ ନେଇକି ତ ଭଉଣୀ ଥରେ କହିଲେ, ଆସ ବାବାଙ୍କ ଘରେ 2 ମାସ ରହିକିରି ସେବା କରିକିରି ଯିବ। ତ ଏମିତି ଗଲା ପରେ ସବୁବେଳେ ଭଉଣୀ ପ୍ରୋତ୍ସାହନ ଦିଅନ୍ତି ଯେ ଆମେ ଆଶ୍ରମ ରହିକି କିଛି ଶିଖିବା, ଘରେ ରହିକିରି ଯେ ଆମେ ପ୍ରକୃତ ବ୍ରହ୍ମକୁମାରୀ ବନିପାରିବାନି, ବାବାଙ୍କର ହେଇକିରି ରହିପାରିବା, କିନ୍ତୁ ପ୍ରକୃତ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ଆମେ ଜାଣିପାରିବା ନାହିଁ। ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଯେ ଏଇ 6 ବର୍ଷ କେମିତି ଚାଲିଗଲା ମୁଁ ଜାଣିନି ଏବଂ କେବେ ମଧ୍ୟ ଭାବିନଥିଲି, ସ୍ୱପ୍ନରେ ମଧ୍ୟ ମୁଁ କେବେ ମଧ୍ୟ ଭାବିନଥିଲି ଯେ ଦାଦି ଆସିବେ, ଆସିକିରି ଆମର ସମର୍ପଣ କରିବେ। ଏଇଟା କି ଯାହା ବି କୁହାଯାଏ ଯେ ବଡ଼ମାନଙ୍କର ଏବଂ ଯେଉଁଟାକି ବାବାଙ୍କର ହିଁ, ଯେଉଁଠି ବାବା ଏବଂ ବଡ଼ମାନଙ୍କର ଆଶୀର୍ବାଦ ଥିଲେ ହିଁ ଆମେ ଆଗକୁ ଯାଇପାରିବା। ତ ସବୁବେଳେ ଏଇଭଳି ଶୁଭ ଆଶୀର୍ବାଦ ବଡ଼ମାନଙ୍କର ଥାଉ ଏବଂ ଆମେ ସବୁଠାରୁ ପ୍ରକୃତ ଯେ ନିଜକୁ ଯେ ବ୍ରହ୍ମକୁମାରୀ କହିବା ଯେ ନାଇଁ, ପ୍ରକୃତ ବ୍ରହ୍ମକୁମାରୀ ଲକ୍ଷ୍ୟକୁ ହିଁ ଜାଣିବା। ଆମେ ତ ଯାହାକି ବ୍ରହ୍ମା ବାବାଙ୍କୁ ସାକାର ମାଧ୍ୟମରେ ଆମେ ଦେଖିନାହାନ୍ତି, ଦାଦି ଦିଦିଙ୍କର ପାଳନାରେ ଆମେ ଆସିଛନ୍ତି। ଯାହା କହିବା ଯେ ବଡ଼ମାନଙ୍କର ପାଳନା ଏବଂ ବଡ଼ମାନଙ୍କୁ ଦେଖିକି ସେ ସାକାର ପାଳନାରେ ଆମେ ତାଙ୍କର ପ୍ରତି ପାଦ କଥାରେ ଆମେ ଚାଲିପାରିବା, ତାହେଲେ ଆମେ ପ୍ରକୃତ ବ୍ରହ୍ମକୁମାରୀ ଲକ୍ଷ୍ୟକୁ ପାଇପାରିବା। ଏମିତି ତ ଯାହା କୁହାଯାଏ ଚିତ୍ତ ନେଇକିରି ଆସିଛନ୍ତି ବାବାଙ୍କର ସେବା କରିବା ପାଇଁ। ଏତିକି ମୋର ଶେଷ ଆଶିଷ ଯେ ଯେମିତି ବାବାଙ୍କ ଘରେ ଏ ଚିତା ଜଳିଲା ଯାଏଁ ବାବାଙ୍କ ଘରେ ହିଁ ସେବା ହିଁ କରୁଥିବୁ। ଓମ୍ ଶାନ୍ତି।